ମୃତଦେହକୁ ପୋତି ଦିଆଯାଇଛି। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି, ହାତୀ ମୃତ୍ୟୁ ପଛରେ କ'ଣ କାରଣ ରହିଛି ତାହା ସ୍ପଷ୍ଟ ହେବ ବୋଲି ଦକ୍ଷିଣ ବନାଞ୍ଚଳ ଡିଏଫ୍ଓ ସୂଚନା ଦେଇଛନ୍ତି। ବାରମ୍ବାର ହାତୀ ମୃତ୍ୟୁକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ପରିବେଶବିତ୍। ବାରମ୍ବାର ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ରାଜ୍ୟ କେନ୍ଦ୍ର ସରକାର ଉଭୟ ହାତୀ କରିଡର, ହାତୀର ସୁରକ୍ଷାକୁ ନେଇ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ତାହା ଠିକ୍ କାର୍ଯ୍ୟରେ ଲାଗିପାରୁନାହିଁ। କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କ ମୃତ୍ୟୁ ହେଉଛି ତ କେତେବେଳେ ଶିକାରର ଶିକାର ହେଉଛନ୍ତି ହାତୀ, କେତେବେଳେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଧକ୍କାରେ ହାତୀଙ୍କ ଜୀବନ ଯାଉଛି। ହାତୀ ମଣିଷ ଲଢ଼େଇ କୁହନ୍ତୁ, ହାତୀଙ୍କ ସୁରକ୍ଷା କୁହନ୍ତୁ, କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ହାତୀ କରିଡର ଡେଭଲପମେଣ୍ଟ କରାଯାଇପାରିବ, ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ହାତୀଙ୍କୁ କିନ୍ତୁ ସୁରକ୍ଷା ଯୋଗାଇ ଦିଆଯାଇପାରୁନାହିଁ। ବାରମ୍ବାର ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କେବେ ସୁଦ୍ଧା ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୋଟେ ଠୋସ୍ କଦମ ଉଠାଉଛନ୍ତି, ହାତୀଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ହାତୀଙ୍କ ଜୀବନ ସୁରକ୍ଷିତ ହେଉଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।